ବନ୍ଦ ଘରୁ ମହିଳାଙ୍କ ମୃତଦେହ ଉଦ୍ଧାର, ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବନ୍ଦ ଘର ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ, ମୃତକ ଜଣକ ମଧୁସ୍ମିତା ନାୟକ, ସ୍ୱାମୀ ମହେଶ୍ୱର ନାୟକ, ଘର ତିହିଡି ଥାନା ଅଧୀନ ଗୋଳା ପୋଖରୀରେ। ସ୍ୱାମୀ ମହେଶ୍ୱର ନାୟକ ମୁମ୍ବାଇରେ ରହି ଚାକିରି କରୁଥିବା ବେଳେ ସ୍ତ୍ରୀ ମଧୁସ୍ମିତା ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ଗତ 6 ମାସ ହେବ ଭଡ଼ା ଘରେ ରହୁଥିଲେ। ସ୍ୱାମୀ ବିଗତ 14 ଦିନ ହେବ ସ୍ତ୍ରୀକୁ ଫୋନ କରିବାରୁ ସ୍ତ୍ରୀ ମଧୁସ୍ମିତା ସ୍ୱାମୀଙ୍କ ଫୋନ ଉଠାଉନଥିଲେ। ତେବେ ସନ୍ଦେହ ହେବାରୁ ପାଖ ପଡୋଶୀଙ୍କୁ ମଧ୍ୟ ଫୋନ କରିଥିଲେ, କିନ୍ତୁ ବାହାରୁ ଘରେ ଚାବି ପଡ଼ିଥିବା କହିଥିଲେ ପଡୋଶୀ। ତେବେ ସ୍ୱାମୀ ଆସି ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାର୍ଚ୍ଚ 30ରେ କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିବା ସହ ଏକ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ଟାଉନ ଥାନା ଅଧିକାରୀ ଓ ପୁରୁଣା ବଜାର ଥାନାଧିକାରୀଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନଙ୍କ ସହ ତଦନ୍ତ କରୁଥିଲା ପୋଲିସ, ଯାହାକି ଏହି ଜଘନ୍ୟ ହତ୍ୟାକାଣ୍ଡର ରହସ୍ୟ ଖୋଲିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ପୋଲିସ ପ୍ରଥମେ କଲ୍ ଡିଟେଲ ଯାଞ୍ଚ କରି ଗତକାଲି ଚରମ୍ପା ଅଞ୍ଚଳରେ ଅଭିଯୁକ୍ତ ଜଣକ ବୁଲୁଥିବା ବେଳେ ମୋବାଇଲ ଟ୍ରାକିଂ ଜରିଆରେ କାବୁ କରିବାରେ ସଫଳ ହୋଇଥିଲା। ତେବେ ଅଭିଯୁକ୍ତଙ୍କ ସଙ୍ଗରେ ମଧୁସ୍ମିତାଙ୍କର ଅନୈତିକ ସମ୍ପର୍କ 2021ରୁ ରହିଆସିଥିଲା। ସ୍ୱାମୀ ବାହାରେ ରହୁଥିବା ବେଳେ ତାହାର ଫାଇଦା ଉଠାଇଥିଲେ ମଧୁସ୍ମିତା। 2021 ଠାରୁ ଅଭିଯୁକ୍ତ ଆଶିଷ ମହାନ୍ତି ନିୟମିତ ଭାବେ ମଧୁସ୍ମିତାଙ୍କ ସାଙ୍ଗରେ ସମ୍ପର୍କରେ ରହୁଥିଲେ। ସୂଚନା ମୁତାବକ, ଅଭିଯୁକ୍ତ ଆଶିଷ ଭୁବନେଶ୍ୱରରେ ଏକ ଘରୋଇ ସ୍କୁଲରେ ଫାର୍ମାସିଷ୍ଟ ରୂପେ କାର୍ଯ୍ୟ କରୁଥିବା ବେଳେ ମଧୁସ୍ମିତାଙ୍କ ପୁଅ ସେଠାରେ ରହି ପାଠ ପଢୁଥିଲେ। ତେବେ କରୋନା ମହାମାରୀ ସମୟରେ ମଧୁସ୍ମିତାଙ୍କ ପୁଅ ଦେହ ଅସୁସ୍ଥ ହେବାରୁ ଉତ୍ତମ ଚିକିତ୍ସା ପାଇଁ ମଧୁ ଆଶିଷ ସାଙ୍ଗରେ ସବୁବେଳେ ଯୋଗାଯୋଗରେ ରହୁଥିଲେ। ସେବେଠାରୁ ବଢିଥିଲା ସମ୍ପର୍କ, ଆଉ କାଳକ୍ରମେ ତାହା ପ୍ରେମ ସମ୍ପର୍କକୁ ବଢିଥିଲା। ଗତ 16 ମାର୍ଚ୍ଚରେ ମଧୁସ୍ମିତା ରହୁଥିବା ଭଦ୍ରକ ସହର ଅପର୍ତ୍ତିବିନ୍ଧା ନ୍ୟୁ କଲୋନୀରେ ଭଡ଼ା ଘରେ ଅପରାହ୍ନରେ ପହଞ୍ଚିଥିଲେ ଆଶିଷ ଏବଂ ସବୁଦିନ ଭଳି ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ଉଭୟଙ୍କ କୌଣସି କାରଣରୁ ବଚସା ହେବାରୁ ଭଡ଼ା ଘରେ ଥିବା ଏକ ଟ୍ୟୁବୱେଲ ପ୍ରାଞ୍ଜଲ ରଡ୍ ସାହାଯ୍ୟରେ ମଧୁସ୍ମିତାଙ୍କୁ ପିଟି ପିଟି ହତ୍ୟା କରିଥିଲେ, ବାହାର ପଟୁ ଚାବି ଦେଇ ପଳାଇଥିଲେ। ତେବେ ଅଭିଯୁକ୍ତ ଆଶିଷ ମହାନ୍ତିଙ୍କ ଘର ଜଗତସିଂହପୁର ଅଗର ଗାଁରେ, ଯାହା ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ସୂଚନା ଦେବା ସହ ଆଜି ସେହି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଅଭିଯୁକ୍ତକୁ ଗିରଫ ପରେ ପ୍ରଥମେ ଡାକ୍ତରୀ ମାଇନା କରି ହତ୍ୟା କରିଥିବା ସ୍ଥାନକୁ ନେଇ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ତେବେ ଏଭଳି ଏକ ହତ୍ୟାକାଣ୍ଡ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ହତ୍ୟାର ଖୁବ୍ କମ୍ ଦିନ ମଧ୍ୟରେ ପୋଲିସ ଅଭିଯୁକ୍ତକୁ ଧରିବା, ଯାହା ପୋଲିସ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି ଭଦ୍ରକ ବାସିନ୍ଦା।
ପ୍ରେସ୍ କନଫରେନ୍ସକୁ ସ୍ୱାଗତ। ଗତ 30 ତାରିଖରେ ଆମକୁ ଖବର ମିଳିଥିଲା କି ଟାଉନ ଥାନା ଅନ୍ତର୍ଗତ ଅପର୍ତ୍ତିବିନ୍ଧାରେ ଏକ ଘରୁ ଦୁର୍ଗନ୍ଧ ଆସୁଛି ଏବଂ ସେଇ ଘରେ ଏକ ମହିଳା ରହୁଥିଲେ ଏବଂ ତାଙ୍କ ସ୍ୱାମୀ ଯିଏ ଥିଲେ ସେ ବାହାରେ ରହୁଥିଲେ। ସେ ଆସିକି ଏଠାରେ କମ୍ପ୍ଲେନ୍ କଲା ପରେ ଆମର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଘର ତାଲା ଭଙ୍ଗା ହେଲା ପରେ ଦେଖାଗଲା କି ସେଠି ଗୋଟେ ଡେଡ଼୍ ବଡ଼ି ଅଛି, ଯାହାକି ସମ୍ପୂର୍ଣ୍ଣ ଭାବେ ପଚିଯାଇଛି, ଡିକମ୍ପୋଜ ହେଇଯାଇଛି। ତ ତାକୁ ଆମେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାକୁ ଦେଖିଲୁ। ତାପରେ ଆମ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତାଙ୍କର ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପରେ ଜଣାପଡ଼ିଲା ତାହା ଗୋଟେ ମର୍ଡ଼ର ଥିଲା, ଏକ ହତ୍ୟାକାଣ୍ଡ ଥିଲା ଏବଂ ଏଇଟା ଗୋଟେ ଅନନୋନ୍ ମର୍ଡ଼ର ଥିଲା, କୌଣସି ପ୍ରକାର କ୍ଲୁ ନଥିଲା। ତାକି ଗୋଟେ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ତାକୁ ଆମେ ଇମିଡ଼ିଏଟଲି ତାର ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ମହିଳାଙ୍କର ମୋବାଇଲ ମିସିଂ ଥିଲା, ତ ମୋବାଇଲର କଲ୍ ଡିଟେଲ୍ସ ଆମେ ଷ୍ଟଡ଼ି କଲା ପରେ କିଛି ଆମେ ସସ୍ପେକ୍ଟ ଆମେ ପାଇଥିଲୁ ଏବଂ ସେ କଲ୍ ଡିଟେଲ୍ସ ଆଧାରରେ ଆମେ ସସ୍ପେକ୍ଟର ଯେଉଁ ଅଛି ଆମେ ତାଙ୍କୁ ସବୁ ବାହାର କଲା ପରେ ତାଙ୍କ ଲୋକେସନ୍ ମଧ୍ୟ ଆମେ ଟ୍ରାକ୍ କଲା ପରେ ଜଣାପଡ଼ିଥିଲା ସେ ଭଦ୍ରକର ଏଇ ଚରମ୍ପା ଏରିଆରେ ଅଛନ୍ତି। ତାକୁ ଆମର ଗୋଟେ ଟିମ୍ ଗଠନ କରିଥିଲୁ, ତା ଯେଉଁଥିରେ କି ଟିମ୍ରେ ଟାଉନ୍ ଥାନା ଆଇଆଇସି, ପୁରୁଣା ଥାନା ଆଇଆଇସି, ଆମର ଟାଉନ୍ ଥାନା ପୁରୁଣା ବଜାରର ଅଫିସର୍ସ ମାନେ ଏବଂ ଷ୍ଟାଫ୍ସ ମାନେ ଆମ ସହିତ ଥିଲେ। ଆମେ ଯାଇକି ସେ ଆକ୍ୟୁଜ୍କୁ ବିଭିନ୍ନ ଜାଗାରେ ଖୋଜାଖୋଜି କଲା ପରେ ସେ ଯେତେବେଳେ ଖସି ଯାଉଥିଲେ, ଫର୍ଚୁନେଟଲି ସିଏ ଧରା ପଡ଼ିଥିଲେ ଏବଂ ଧରା ପଡ଼ିଲା ପରେ ସେ ନିଜର ସମସ୍ତ ଦୋଷକୁ ସ୍ୱୀକାର କରିଥିଲେ।
ପ୍ରକୃତ ସାର୍ କ'ଣ ହେଇଥିଲା, କାହିଁକି ସେ ମାରିଲେ?
ସେ ମହିଳାଙ୍କ ସହିତ ସେ ଆକ୍ୟୁଜ୍ର ସମ୍ପର୍କ, ମାନେ ଏକ ଫ୍ରେଣ୍ଡସିପ୍ କହିପାରନ୍ତି, ନିବିଡ଼ତା ସମ୍ପର୍କ 2021ରୁ ଗଢ଼ି ଉଠିଥିଲା ଏବଂ ସେମାନେ ସେ ସମ୍ପର୍କରେ ରହିଲା ପରେ ସାଙ୍ଗରେ ମଧ୍ୟ ରହୁଥିଲେ। ବିଭିନ୍ନ ଟାଇମ୍ରେ ସେ ଆକ୍ୟୁଜ୍ ମଧ୍ୟ ଯିଏ ଅଛନ୍ତି ସେ ଏଠିକି ଆସୁଥିଲେ ମଧ୍ୟ ଏବଂ ଆସିଲା ପରେ ତାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ଭିତରେ କିଛି କାରଣ ଯୋଗୁଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ସେ ଆକ୍ୟୁଜ୍ ମଧ୍ୟ ତାକୁ ସନ୍ଦେହ କଲା ପରେ ସେ ତାକୁ ହତ୍ୟା କରିଥିଲେ।
କୋଉଠୁ ସେ ସମ୍ପର୍କଟା ଗଢ଼ି ଉଠିଥିଲା ତାଙ୍କର? କୋଉଠୁ ସେ ସମ୍ପର୍କଟା ଗଢ଼ି
ତାଙ୍କ ଭିତରେ ଗୋଟେ ଭୁବନେଶ୍ୱରରୁ ଗଢ଼ି ଉଠିଥିଲା। ମହିଳା ଯେତେବେଳେ ଭୁବନେଶ୍ୱର ରହୁଥିଲେ ସେତେବେଳେ ତାଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା।
ସାର୍, ଘଟଣାସ୍ଥଳରେ କିଛି ଆକ୍ୟୁଜ୍ ଛାଡ଼ିକି ଯାଇଛି?
କୋଉଥିରେ ସାର୍ ମାରିଲେ ତାଙ୍କୁ?
ତାଙ୍କୁ ଗୋଟେ ପ୍ଲାଞ୍ଜର ଗୋଟେ ଥାଏ, ଲୁହାର ପ୍ଲାଞ୍ଜର, ସେଥିରେ ତାକୁ ବାଡ଼େଇ ବାଡ଼େଇ ତାଙ୍କୁ ହତ୍ୟା କରିଥିଲେ।
ସାର୍, ଆକ୍ୟୁଜଙ୍କ ଘର ସାର୍ କୋଉଠି?
ସେ ଆକ୍ୟୁଜ୍ଙ୍କ ଘର ଅଗର ଗାଁ, ଜଗତସିଂହପୁର ଜିଲ୍ଲାରେ।
ବର୍ତ୍ତମାନ କ'ଣ କରୁଛନ୍ତି ସେ?
ବର୍ତ୍ତମାନ ସେ ଆକ୍ୟୁଜ୍ ତାଙ୍କର ସମସ୍ତ କନଫେସନ୍ ସେମାନେ କରିଛନ୍ତି। ବିଭିନ୍ନ ଆମର ଏଭିଡେନ୍ସ ମଧ୍ୟ କଲେକ୍ସନ୍ କରାଯାଇଛି। ଏବେ ସେ ଆକ୍ୟୁଜ୍କୁ କୋର୍ଟ ଫରୱାର୍ଡ଼ କରାହେବ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।